ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଗୁଡିଆକାଟେଣି ସ୍ଥିତ ଚୈାଧୁରୀ ମଲ୍ଲରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ସମାଜସେବୀ ହେମନ୍ତ କୁମାର ପାଣିଗ୍ରାହୀ, ଶିକ୍ଷାବିତ୍ ରବିନାରାୟଣ ମିଶ୍ର, ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଦାମିନୀ ପଟ୍ଟନାୟକ, ପ୍ରତାପ କିଶୋର ନନ୍ଦ, ଚନ୍ଦ୍ରଶେଖର ସାହୁ ଓ ଦାମୋଦର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ 132 ଜଣ ରକ୍ତଦାନ କରିଥିବା ଜଣାପଡ଼ିଛି। ଏହି ଶିବିରକୁ ଚୈାଧୁରୀ ମଲ୍ଲର ସ୍ୱତ୍ୱାଧିକାରୀ ବିଶ୍ୱରଞ୍ଜନ ସାହୁ, ବିକାଶ ରଞ୍ଜନ ସାହୁ, ବିଘ୍ନେଶ ରଞ୍ଜନ ସାହୁ, ବିଭାସ ରଞ୍ଜନ ସାହୁ ପରିଚାଳନା କରିଥିବା ବେଳେ ଚୈାଧୁରୀ ମଲ୍ଲର କର୍ମଚାରୀମାନେ ସହଯୋଗ କରିଥିଲେ। ଢେଙ୍କାନାଳ ରକ୍ତ ଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କରୁଥିଲେ।
ମୁଁ ରବିନାରାୟଣ ମିଶ୍ର, ମୋ ଘର ଧଳାପୁର। ମୁଁ ସ୍ଥାନୀୟ ଧଳାପୁର ସରସ୍ୱତୀ ବିଦ୍ୟା ମନ୍ଦିରର ସଭାପତି ଅଛି, ଗାଁ ପରିଚାଳନା କମିଟିର ସଭାପତି ଅଛି। ଆଜିର ଏଇ ଚୈାଧୁରୀ ମଠର ଯେଉଁ ଅନୁଷ୍ଠିତ ହେଉଥିବା ପର୍ବ, ବିଗତ 5 ବର୍ଷ ଧରି ଏହି ପର୍ବ ଏ କ୍ଷେତ୍ରରେ ଅନୁଷ୍ଠିତ ହେଉଛି। ଏଥିରେ ସକ୍ରିୟ ସହଯୋଗ ମୁଁ କରିଆସୁଛି, ବଞ୍ଚୁଥିବା ପର୍ଯ୍ୟନ୍ତ ମଧ୍ୟ କରିବି ବୋଲି ଆତ୍ମବିଶ୍ୱାସ ଅନ୍ତର ଭିତରେ ରହିଛି। ସେ ଯାହା ହେଉ, ରକ୍ତଦାନ ମହତଦାନ। ଏ ଦାନକୁ ଆମ ଅଞ୍ଚଳର ଲୋକମାନେ ଭଲ ଭାବରେ ଉପଲବ୍ଧି କରିଛନ୍ତି, ଯାହାଫଳରେ କି ଆମେ ବିଗତ 5 ବର୍ଷରେ ଯେତିକିଟା ଅନୁଭୂତି ଆମ ମନରେ ଆସିଛି, ଆମେ ଜାଣୁ ଯେ ଅନ୍ୟାନ୍ୟ ରକ୍ତଦାନ ଶିବିର ଅପେକ୍ଷା ଆମ ରକ୍ତଦାନ ଶିବିର ଯଥେଷ୍ଟ ଉଚ୍ଚରେ ରହିଛି, ଯେ ସର୍ବନିମ୍ନ ଆମେ 112 ୟୁନିଟ୍ ପର୍ଯ୍ୟନ୍ତ ରକ୍ତ ଏ କ୍ଷେତ୍ରରୁ ସଂଗ୍ରହ କରିପାରିଛୁ। ଚଳିତ ବର୍ଷ ଆଶା କରୁଛୁ, ପାଗ ଦୁର୍ବିପାକ ହେଲେ ମଧ୍ୟ ଏ ପାଗରେ ଲୋକମାନଙ୍କର ଆଗମନ ହେଉଛି, ହେଉଥିବ ଏବଂ ନିଶ୍ଚିତ ଭାବରେ ସେମାନେ ରକ୍ତଦାନ କରୁଥିବେ ଏବଂ ଅନ୍ୟାନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ ଏହାର ଅନୁଦାନ ଅଧିକ ମାତ୍ରାରେ ହେବ, ଏ ଆତ୍ମବିଶ୍ୱାସ ମୋର ରହିଛି।
ମେଡ଼ିକାଲ ଅଫିସର, CHC Khajuriakata. ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଉଛି, ସେଥିରେ ଯେଉଁମାନେ ଭଲେଣ୍ଟାରିଲି ପାର୍ଟିସିପେଟ୍ କରିକି ବ୍ଲଡ଼ ଡୋନେଟ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ thank you. କାରଣ ଡେଲିଭରି ପେସେଣ୍ଟ ହେଇଗଲେ, ତାପରେ ସେମାନଙ୍କୁ ବ୍ଲଡ଼, ଯେଉଁମାନଙ୍କର ସିଜରିଆନ୍ ହେଉଛି କିମ୍ବା ନର୍ମାଲ୍ ଡେଲିଭରି ହେଉଛି, ଯେଉଁମାନଙ୍କର ବ୍ଲଡ଼ ଲସ୍ ହେଇଯାଉଛି, ସେମାନଙ୍କୁ ଇମିଡ଼ିଏଟଲି ବ୍ଲଡ଼ ଦେବା ପାଇଁ ପଡ଼ୁଛି। କିମ୍ବା କୌଣସି ଗୋଟେ ରାସ୍ତାଘାଟରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଯେଉଁମାନଙ୍କର ସିଭିୟର ବ୍ଲଡ଼ ଲସ୍ ହେଉଛି, ସେମାନଙ୍କୁ ଇମିଡ଼ିଏଟଲି ଗୋଟେ ବ୍ଲଡ଼ ଡୋନେଟ୍ କରିବାକୁ ପଡ଼ୁଛି। ଆଉ ଯେଉଁମାନେ କ୍ରନିକ୍ କିଡ଼ନୀ ଫେଲିୟର ପେସେଣ୍ଟ ହେଇଗଲେ ୟା କୌଣସି ଅପରେସନ୍ ଥିଏଟରରେ ଇମିଡ଼ିଏଟଲି ବ୍ଲଡ଼ ଡୋନେଟ୍ କରିବାକୁ ପଡ଼ୁଛି। ତ ଏଇ ଯେଉଁମାନେ ଭଲେଣ୍ଟାରିଲି ଏଇଠି ଆସିକି ପାର୍ଟିସିପେଟ୍ କରିଛନ୍ତି ଆଉ ବ୍ଲଡ଼ ଡୋନେଟ୍ କରିଛନ୍ତି, ସେଇ ରୋଗୀମାନଙ୍କ ପାଇଁ ସେଇଟା ଗୋଟେ ନିହାତି ଭାବରେ ହେଲ୍ପଫୁଲ୍ ଜିନିଷ। Thank you.
ଓଡିଶା ଗ୍ରାମୀଣ ବ୍ୟାଙ୍କର ଅବସରପ୍ରାପ୍ତ ରିଜନାଲ ମ୍ୟାନେଜର।
ତ ଆଜି ଯେଉଁ ଚୈାଧୁରୀ ମହଲରେ ଯେଉଁ ରକ୍ତଦାନ ଶିବିର ହେଉଛି, ୟା ବିଷୟରେ ଆପଣ କ'ଣ ଟିକେ କହିବେ?
ଗୋଟେ ବହୁତ ମହତ୍ଵ ପଦକ୍ଷେପ। ଚୈାଧୁରୀ ମଲ୍ ଆଜିକୁ 5 ବର୍ଷ ଧରିକି, ଚଳିତ ବର୍ଷ 6 ବର୍ଷ ଇଏ ରକ୍ତଦାନ ଶିବିର ତାଙ୍କର ବ୍ୟବସାୟ ପ୍ରତିଷ୍ଠାନ ସହିତ ଇଏ ସମାଜ ପାଇଁ ଗୋଟେ ଅବଦାନ ତାଙ୍କର ରଖି ଆସିଛନ୍ତି। ଆଉ ଚଳିତ ବର୍ଷ ମଧ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି, ଇଏ ବି ମଧ୍ୟ ଏ ଅଞ୍ଚଳର ଗୋଟେ ସମସ୍ତଙ୍କର ଆକର୍ଷଣ। ଏବଂ ଆଜି ଯେଉଁମାନେ ବିଶେଷ କରି ରକ୍ତଦାନ ଶିବିରରେ ଯୋଗଦାନ କରୁଛନ୍ତି, ଯେଉଁମାନେ ରକ୍ତଦାନ କରିବା ପାଇଁ ଆଗ୍ରହୀ ଅଛନ୍ତି, ମୁଁ ସମସ୍ତଙ୍କୁ ଏ ଅବସରରେ ସାଧୁବାଦ ଜଣେଇବି। ଆଉ ଚୈାଧୁରୀ ମଲକୁ ବିଶେଷ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ, ଏ ମହତ୍ଵ ରକ୍ତଦାନ ଶିବିର ପ୍ରତ୍ୟେକ ବର୍ଷ ଆୟୋଜନ କରୁଥିବାରୁ, ନିର୍ଦ୍ଦିଷ୍ଟ ତାଙ୍କର ପ୍ରତିଷ୍ଠାନର ଜନ୍ମଦିନରେ ଇଏ ବାସ୍ତବରେ ଇଏ କାର୍ଯ୍ୟକ୍ରମ ମଧ୍ୟ ତାଙ୍କୁ ମଧ୍ୟ ସାଧୁବାଦ ଜଣାଇବା।
ମୁଁ ପ୍ରତାପ କିଶୋର ନନ୍ଦ, ରାଜ୍ୟ ପ୍ରବଚକ ସଂଘର ଉପସଭାପତି। ଏଠି ଆମର ଚୈାଧୁରୀ ମଲ୍ ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ଯେମିତି ରକ୍ତଦାନ, ମହତଦାନ, ଏ ବର୍ଷ ମଧ୍ୟ ଏଭଳି ଆୟୋଜନ ହେଉଛି। ଏମାନେ ସବୁବେଳେ ନିଜକୁ ସାମାଜିକ କର୍ମରେ ନିୟୋଜିତ ରଖିଥାନ୍ତି। ଗତ ଜାନୁଆରୀ 8 ତାରିଖ ଦିନ କମ୍ବଳ ବଣ୍ଟନର ଏକ ମହୋତ୍ସବ, ବହୁତ ଦୁଃଖୀ ଦୀନ ଦରିଦ୍ରମାନଙ୍କୁ ବଣ୍ଟନ କରିଥିଲେ। ତତ୍ସହିତ ପ୍ରତ୍ୟେକ ବର୍ଷ ଏମାନେ କିଛି କିଛି ଭଲ କାମରେ ନିଜକୁ ନିୟୋଜିତ କରନ୍ତି। ଏଠି ପହଞ୍ଚି ଆମମାନଙ୍କୁ ମଧ୍ୟ ଗର୍ବ ଅନୁଭବ ହୁଏ, ବଡ଼ ଆନନ୍ଦର କଥା।
କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।